ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ରାସ୍ତା ଜାମ୍ ଯୋଗୁଁ ସହରବାସୀ ଘଣ୍ଟା ଘଣ୍ଟା ଧରି ରାସ୍ତା ମଝିରେ ଅଟକି ରହୁଛନ୍ତି। ଫଳରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ରାୟଗଡ଼ା ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଜନସଂଖ୍ୟା ଓ ଗାଡ଼ି ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ଦୋକାନ ବଜାର ମଧ୍ୟ ବଢ଼ିଛି। ଏପରି ସ୍ଥଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନେବା ସ୍ୱାଭାବିକ। କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ସହରର ପ୍ରମୁଖ ସ୍ଥାନ ଓଭରବ୍ରିଜ୍ ନିକଟସ୍ଥ ଅଣ୍ଡରଗ୍ରାଉଣ୍ଡ ଦେଇ ହନୁମାନ ମନ୍ଦିର ଦେଇ ଅଟୋ, ଟ୍ରାକ୍ଟର, ପିକଅପ୍ର ଭାରୀ ଯାନଗୁଡ଼ିକ ପ୍ରବେଶ କରିବା ଦ୍ୱାରା ଜନଗହଳି ହେଉଥିବା ବେଳେ ବିଭାଗର କର୍ମଚାରୀ ଅଭାବ ଟ୍ରାଫିକ୍ ସମସ୍ୟାକୁ ଆହୁରି ଜଟିଳ କରିଛି। ଉକ୍ତ ଜାଗାରେ ଉଭୟ ପାର୍ଶ୍ୱରେ ପୋଲିସ କର୍ମଚାରୀ ରହି ଚାରିଚକିଆ ଯାନଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ପ୍ରବେଶ ନ କରିବା ପାଇଁ ଓ ପାର୍କିଂ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସହରରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଜଣେ ଏଏସ୍ଆଇ, ଜଣେ ହାବିଲଦାର ସହିତ 8 ଜଣ କନେଷ୍ଟବଳ ନିଯୁକ୍ତି ହୋଇଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ଯାନବାହନ ଚଳାଚଳରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଆହୁରି ଅଧିକ କର୍ମଚାରୀ ଆବଶ୍ୟକ ବୋଲି ସହରବାସୀ ଦାବି କରିଛନ୍ତି। ଏନେଇ ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ସହରରେ ଟ୍ରାଫିକ୍ ସମସ୍ୟା ଅଛି, ଏହିସବୁ ଟ୍ରାଫିକ୍ ନିୟନ୍ତ୍ରଣ ସୁଧାରିବା ପାଇଁ କର୍ମଚାରୀ ଆବଶ୍ୟକ ଆଉ ଅତି ଶୀଘ୍ର ସବୁ ପ୍ରକାର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ରାୟଗଡ଼ା ସହରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି ଏବଂ ଯେହେତୁ ଜିଲ୍ଲା ସଦର ମହକୁମା ହେଇଥିବାରୁ ଏଠି ପ୍ରାୟତଃ ଲୋକ ବାହାରୁ ଲକ୍ଷେରୁ 1,50,000 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏଥିମଧ୍ୟରେ ରାୟଗଡ଼ା ପୋଲିସ ବିଭିନ୍ନ ପୋଲିସ ପୋଷ୍ଟ ତିଆରି କରିବା ସହିତ ଟ୍ରାଫିକ୍ର ସୁପରିଚାଳନା କରୁଛି ଏବଂ ପୋଲିସ ମୋବାଇଲ ଭ୍ୟାନ୍ ମଧ୍ୟ ତୁହାକୁ ତୁହା ବିଭିନ୍ନ ଅଞ୍ଚଳକୁ ଗତି କରିବା ସହିତ ସୁଚାରୁ ରୂପେ ପରିଚାଳନା ହେଉଛି। ତା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଅଣ୍ଡରଗ୍ରାଉଣ୍ଡରେ ଏଥିପାଇଁ ଟିକିଏ ଜନଗହଳି ଅଧିକା ହେଉଛି, ଯେହେତୁ ପୋଲିସ ତତ୍ପରତାର ସହିତ ହେଲମେଟ୍ ଚେକିଂ, ଦ୍ରୁତ ଗାଡ଼ି ପରିଚାଳନା କରିବା, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଥିବା ଲୋକଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିଲା ବେଳେ ସେଥିରୁ ବର୍ତ୍ତିବା ପାଇଁ ଅଣ୍ଡରଗ୍ରାଉଣ୍ଡ ବାଟେ ସେହି ଲୋକଗୁଡ଼ାକ ଆସୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଆଶା କରୁଛି ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ସେପଟେ ଚାରିଚକିଆ ଏବଂ ଟ୍ରାକ୍ଟର, ଅଟୋ ଯିବା ପାଇଁ ବାରଣ କରିବା।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।